ଗୋ ଚାଲାଣକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଶପଥ ପାଠ କରିଥିଲେ। ଆସନ୍ତୁ ଶୁଣିବା, ଗୋମାତାର ସୁରକ୍ଷା ହେଲେ ଆମ ଜନସମାଜ ସୁରକ୍ଷିତ ହେବ। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।
ଚାଲାଣକାରୀ, ଗୋହତ୍ୟାକାରୀକି 20 ବର୍ଷ ଦଣ୍ଡ ଦିଆଯାଉ। ପ୍ରଶାସନ ତ ନିରବ ରହୁଛି, ଆଇନକୁ କଡ଼ାକଡ଼ି କରୁନାହିଁ, ବରଂ ଗୋଚାଲାଣକାରୀ ଦେଖନ୍ତୁ, ଅଳ୍ପ ଦିନ ତଳେ ଗୋଟେ କ୍ୟାଣ୍ଟର ଭିତରେ 100 ଗାଈକି ଭର୍ତ୍ତି କରିଥିଲେ। ପ୍ରତିଦିନ ଶହ ଶହ ଗାଈ ଏପଟେ ଗଞ୍ଜାମ ଦେଇକି ଯାଉଛି, ଗଜପତି ଜିଲ୍ଲା ଯାଉଛି, ଚନ୍ଦକା ମାନେ ଚାନ୍ଦିପୁର ଅଞ୍ଚଳରୁ ସେଇଠୁ ଯାଉଛି, ହାଇଦ୍ରାବାଦ ଯାଉଛି। ଏଗୁଡ଼ା ସରକାର ଦେଖୁନାହିଁ କି? ପୋଲିସ ପଇସା ଖାଉଛି ଏଥିପାଇଁ ବୋଲିକିରି ଗୋ ସୁରକ୍ଷା କରି ମାଡ଼ ହେଉଛି, ଗୋ ସୁରକ୍ଷା ବିରୁଦ୍ଧରେ କେସ୍ ଲଗା ହେଉଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆପଣ ଗୋ ଚାଲାଣକାରୀକି ଆପଣ ସୁରକ୍ଷା ଦେଉଛନ୍ତି।
ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହେଇ ଅଁଳା ନବମୀ ପର୍ଯ୍ୟନ୍ତ ଇଏ ଗୋମାତାଙ୍କ ପାଇଁ ଉତ୍ସର୍ଗୀକୃତ। ପ୍ରତ୍ୟେକ ନବରାତ୍ରରେ ଅଷ୍ଟମୀ ତିଥି ଯେମିତି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ସ୍ୱତନ୍ତ୍ର ତିଥି, ଠିକ୍ ସେମିତି ଏ ଗୋ ନବରାତ୍ରର ଅଷ୍ଟମୀ ତିଥି ଗୋପାଷ୍ଟମୀ ତିଥି ନାମରେ ପରିଚିତ। ଏ ଗୋପାଷ୍ଟମୀ ତିଥି ଏ ପ୍ରାକ୍ ବୈଦିକ କାଳରୁ ଏ ଗୋ ନବରାତ୍ର ପରମ୍ପରା ଆମ ସମାଜରେ ପ୍ରଚଳିତ ଥିଲା, କିନ୍ତୁ ଧୀରେ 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 ଏ ଦ୍ୱାପର ଯୁଗ ପର୍ଯ୍ୟନ୍ତ ଏ ପରମ୍ପରା ଅକ୍ଷୁଣ୍ଣ ରହିଥିଲା। ଏଇ ଦିନ ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ଲୀଳାର ଅୟମାରମ୍ଭ କରିଥିଲେ, କିନ୍ତୁ କାଳକ୍ରମେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଏବଂ ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣରେ ଆମର ସଭ୍ୟତା, ଆମର ସଂସ୍କୃତିକୁ ପଦଦଳିତ କରାଗଲା ଆଉ ଇଏ ଲୁପ୍ତ ପରମ୍ପରା ହେଇଗଲା। ଏବେ ସାଧୁସନ୍ଥ ସନ୍ନ୍ୟାସୀମାନେ ପୁଣି ଗୋ ନବରାତ୍ର ପରମ୍ପରାର ଆରମ୍ଭ କରିଛନ୍ତି ଏବଂ ସେମାନେ ଏଇ ସୋରଡ଼ା ନିକଟସ୍ଥ ବାଦୁଆପଲ୍ଲି ଗ୍ରାମ ପାଖରେ ଯେଉଁ ସୁରଭି ଗୋଧାମ, ଏ ସୁରଭି ଗୋଧାମରେ ଆମର କିଛି ସ୍ୱେଚ୍ଛାସେବୀ ଭାଇ, ବଜରଙ୍ଗ ଦଳ ଏବଂ ଗୋ ଭକ୍ତମାନଙ୍କର ସାହଚର୍ଯ୍ୟରେ ଗୋଟିଏ ଗୋଶାଳାଟିଏ ହେଇଛି। ସମାଜକୁ ସେମାନେ ବାର୍ତ୍ତା ବାଣ୍ଟୁଛନ୍ତି ଯେ ଜନସମାଜ ସମସ୍ତେ ଗୋ ସେବାରେ ବ୍ରତୀ ହୁଅ।